ବଲାଙ୍ଗୀର ବିକାଶକୁ ପ୍ରସଙ୍ଗ ନେଇ ରାଜନୀତି, ଶାସକ ବିରୋଧୀ ମୁହାଁମୁହିଁ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଦୁଇଦିନିଆ ଗସ୍ତରେ ବଲାଙ୍ଗୀର ଜିଲ୍ଲାକୁ 890 କୋଟି ଟଙ୍କାର ପ୍ରକଳ୍ପ ଭେଟି ଦେଇଛନ୍ତି। 301 କୋଟି ଟଙ୍କାର ଅପରଲାନ୍ଥ ଜଳସେଚନ ପ୍ରକଳ୍ପ ସମେତ 83ଟି ପ୍ରକଳ୍ପର ଶୁଭାରମ୍ଭ ଏବଂ ଶିଳାନ୍ୟାସ ହୋଇଛି। ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ବିଭିନ୍ନ ପ୍ରକଳ୍ପ ସମ୍ପର୍କରେ ସୂଚନା ଦେବା ସହିତ ପୂର୍ବରୁ ବଲାଙ୍ଗୀର ପ୍ରତି ଅବହେଳା ଏବଂ ନେତୃତ୍ୱ କଥା ଉଠାଇଥିଲେ। ଅନ୍ୟପଟେ ଏହାର କଡ଼ା ଜବାବ ରଖିଛନ୍ତି ବିରୋଧୀ। ବଲାଙ୍ଗୀର ବିଧାୟକ କଲିକେଶ ନାରାୟଣ ସିଂଦେଓ କହିଛନ୍ତି, ଗତ ସରକାରର କାମକୁ ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରି ପ୍ରମାଣ କରିଦେଲେ କ'ଣ କାମ ହୋଇଛି। ଏବେ ନୂଆ ସରକାର କ'ଣ କାମ କରିଛି କୁହନ୍ତୁ। ସେହିଭଳି ବିଧାନସଭା ପ୍ରୋସିଡିଂ ଦେଖିଲେ ବଲାଙ୍ଗୀର ନେତୃତ୍ୱ କଥା ଜଣାପଡ଼ିବ ବୋଲି ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ର କହିଛନ୍ତି।
ବିଶେଷ କରିକରି ବଲାଙ୍ଗୀର ଜିଲ୍ଲା ବିକାଶରେ ଯେଭଳି ଭାବରେ ତ୍ୱରାନ୍ୱିତ ହେବା କଥା, ମୋତେ ଲାଗିଲା ଯେ ଏଠି ଏ ଜିଲ୍ଲାକୁ ଅବହେଳା ମଧ୍ୟ କରାହେଇଛି। ଏଥିରେ ପ୍ରତିନିଧିତ୍ୱର କମ୍ ନଥିଲା, ନେତୃତ୍ୱର କମ୍ ନଥିଲା ବିଭିନ୍ନ ଦଳର, ବିଭିନ୍ନ ସରକାରର, କିନ୍ତୁ ଏ ଜିଲ୍ଲାକୁ ସେଭଳି ଭାବରେ ଗୁରୁତ୍ୱ ଦେବା କଥା ଯେମିତି ତାହା ଦିଆଯାଇନାହିଁ ବୋଲି ମନେ ହେଉଛି। ବିଭିନ୍ନ ବିଭାଗର ସମୀକ୍ଷା ପରେ ଏ ଜିଲ୍ଲାକୁ କିଭଳି ଭାବରେ ପ୍ରାଥମିକତା ଦିଆଯିବ, ବିକାଶ କ୍ଷେତ୍ରରେ ଆଗକୁ ଆସିବ, ଆଉ ସେଥିପାଇଁ ମଧ୍ୟ ଆମ ସରକାର ଆସିଲା ପରେ ବିଗତ ଦିନରେ ଏବଂ 4 ମାସ ଭିତରେ ଅନେକ ଯୋଜନାକୁ ହାତକୁ ଆମ ସରକାର ନେଉଛନ୍ତି।
ମୁଖ୍ୟମନ୍ତ୍ରୀ ବଲାଙ୍ଗୀରକୁ ଆସିଲେ, ସ୍ୱାଗତ କରୁଛୁ ଆମେ। ପୂର୍ବତନ ସରକାରର ଯାହା କାମ ଆରମ୍ଭ ହେଇଥିଲା, ସ୍ୟାଙ୍କସନ୍ ହେଇଥିଲା, ତାକୁ ଉଦ୍ଘାଟନ କରିକି ଯାଇଛନ୍ତି। ନିଜେ କହୁଛନ୍ତି 83 ନା କେତେ ପ୍ରୋଜେକ୍ଟଟା ଉଦ୍ଘାଟନ ହେଇଛି ବଲାଙ୍ଗୀର ଜିଲ୍ଲାରେ। ସେଟା ସବୁ ପୂର୍ବତନ ସରକାର ସମୟର ପଇସା ଦିଆହେଇଥିଲା, କାମ କରାହେଇଥିଲା। ଖାସକର 65 କୋଟି ଟଙ୍କା ଆମ ତୁଷରା ଏୟାରପୋର୍ଟକୁ, ବିଭିନ୍ନ ଜାଗାରେ ବେଲପଡ଼ାରେ ହସ୍ପିଟାଲ, ଅପରଲାନ୍ଦ କାମଟା ମୁଁ ଯେବେ ବିଧାୟକ ସାଂସଦ ଥିଲି ଆମେ କାମ ଆରମ୍ଭ କରିଥିଲୁ, ଫରେଷ୍ଟ କ୍ଲିୟରେନ୍ସ ନେଇକରି କାମଟା ହେଇଥିଲା। ତେଣୁ ଅନେକ କାମଟା ହେଇଛି, ସେ ନିଜେ ଉଦ୍ଘାଟନ କରିବା ସହିତ ପ୍ରମାଣ କରିଦେଇଛନ୍ତି ପୂର୍ବତନ ସରକାରଟା କାଣା କାମ କରିଛି ବଲାଙ୍ଗୀର ଲାଗି।
ନେତୃତ୍ୱ ଯଦି ବଲାଙ୍ଗୀରର ମୁଁ ସଠିକ ଭାବରେ ନେଇନଥିଲି, ତାହେଲେ ସେ ପାଟନାଗଡ଼ କେମିତି ମୋତେ ପୁଣି ପ୍ରଶଂସା କଲେ ଯେ ବାରମ୍ବାର ସେ ବିଧାନସଭାରେ ତାକୁ ଉଠାଉଥିଲେ ବୋଲିକରି? କୋଉଟା ସତ? ତାହେଲେ ଆସେମ୍ବଲି ପ୍ରୋସିଡିଂ ଦେଖି ଦିଆଯାଉ, ବଲାଙ୍ଗୀରର ବିକାଶ ପାଇଁ ତଥା ଓଡ଼ିଶାର ବିକାଶ ପାଇଁ କ'ଣ ସବୁ ଦାବି ମୁଁ ଉପସ୍ଥାପିତ କରୁଥିଲି ବିଧାନସଭାରେ। ମୋତେ ତ ଦିଶୁନି କୋଉଠି ତ୍ୱରାନ୍ୱିତ ହେଇଛି ବୋଲିକିରି। ମୁଖ୍ୟମନ୍ତ୍ରୀ ଖାଲି ଆସିକିରି ବୁଲି ଯାଇକିରି ଭାଷଣ ଦେଇଦେଲେ ଯଦି ତ୍ୱରାନ୍ୱିତ ହେଇଯାଆନ୍ତା, ଯେଉଁ ବିଜେଡି ସରକାରକୁ ସେମାନେ ଗାଳି ଦେଉଥିଲେ, ବଲାଙ୍ଗୀର ଗସ୍ତ ମୁଖ୍ୟମନ୍ତ୍ରୀଙ୍କ ପ୍ରମାଣିତ କରିଛି ଯେ ବିଜେଡି ବିଜେପି ଭାଇ ଭାଇ। ବଲାଙ୍ଗୀର ବିକାଶ ସଠିକ ହେଇନାହିଁ ବୋଲିକିରି କହିଲେ ବି ଚଳିବ, ହେଇଛି ବୋଲିକିରି କହିଲେ ବି ଚଳିବ। ଯେତିକି ହେବା କଥା ସେତିକି ହେଇନାହିଁ, ଏଇଟା ହେଉଛି ମୋର ସ୍ପଷ୍ଟ ମତ।